ଅନାହାରରେ ଚାଲିଗଲା ବୃଦ୍ଧା ମହିଳାଙ୍କ ଜୀବନ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରରେ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ ଜଣେ ଅସହାୟ ବୃଦ୍ଧା ମହିଳା ଖଣ୍ଡପଡ଼ା ସହର ଏନ୍ଏସି ସମ୍ମୁଖ ତ୍ରିନାଥ ଦେବଙ୍କ ମଣ୍ଡପ ଉପରେ ଖରା ବର୍ଷାରେ ପଡ଼ି ରହିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏନେଇ ବୃଦ୍ଧା ମହିଳାଙ୍କୁ ଯାହା କିଛି ପଚାରିଲେ ଉତ୍ତର ଦିଅନ୍ତି ନାହିଁ କି ଖାଇବାକୁ ଦେଲେ ଖାଆନ୍ତି ନାହିଁ। ତେବେ ଏନେଇ ସର୍ବପ୍ରଥମେ ବାର୍ତ୍ତା ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରାଯିବା ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସବୁ ଜାଣି ମଧ୍ୟ ନା ପ୍ରଶାସନ ନା ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିବାକୁ ଆସିଥିଲେ ନା କିଛି ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଯୁବକ ବୃଦ୍ଧା ମହିଳାଙ୍କ ଅସହାୟ ଅବସ୍ଥାକୁ ଦେଖି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସକ ଅଭିସାର ପଣ୍ଡା ଚିକିତ୍ସା କରିଥିଲେ। ତେବେ ପ୍ରଶାସନ ନ ପହଞ୍ଚିବାରୁ 15 ଦିନରୁ ଉର୍ଦ୍ଧ୍ୱ ନ ଖାଇ ନ ପିଇ ରହିଥିବାରୁ ଚିକିତ୍ସା ସତ୍ତ୍ୱେ ବୃଦ୍ଧା ମହିଳା ଜଣକ ଅନାହାରରେ ରହିଥିବାରୁ ଶୁକ୍ରବାର ରାତ୍ର 10 ଘଣ୍ଟା ପରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ଉକ୍ତ ଯୁବକମାନେ ବୃଦ୍ଧା ମହିଳାଙ୍କୁ ପୋଲିସ ଉପସ୍ଥିତିରେ ଖଣ୍ଡପଡ଼ା ଟିଙ୍କଚୁଆ ଶବଦାହ କେନ୍ଦ୍ରରେ ଶନିବାର ସନ୍ଧ୍ୟାରେ ଶବ ସଂସ୍କାର କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଯୁବକଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ସରୋଜ କୁମାର ପ୍ରଧାନ।
କ'ଣ କହିବେ, ଏଇ ଯେଉଁ ମହିଳାଙ୍କୁ ଆପଣ ପୋଡ଼ିଲେ ଆଣିକି, କାହିଁକି ପୋଡ଼ିଲେ ଏବଂ ତାଙ୍କର କ'ଣ ହେଇଥିଲା?
ସେ ଅସହାୟ ଲୋକ, ଆମେ ତାଙ୍କୁ ଚିହ୍ନିନୁ, ସେ କେଉଁ ଗାଁର କ'ଣ ନାହିଁ ବୋଲି। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସେ 10-12 ଦିନ ହେଲା ଏଇଠି କିନା ପଡ଼ିଥିଲେ। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ମେଡ଼ିକାଲକୁ ନେଇଥିଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ କରିବା ଭିତରେ କାଲି ରାତି 10ଟା 15ରୁ 20 ଭିତରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଯେହେତୁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର କେହି ନଥିବା ହେତୁ ଆମେ ଯୁବଗୋଷ୍ଠୀ ଏଇଠି କିନା ହାତ ଭିଡ଼ି ତାଙ୍କୁ ଆଣିକି ଶବ ସତ୍କାର କରିବା ପାଇଁ ଖଣ୍ଡପଡ଼ା ଆମର ଯେଉଁ ଟିଙ୍କଚୁଆ ମଶାଣିରେ ଆମେ ତାଙ୍କୁ ଏଠି ଶବ ସତ୍କାର କରିବା ପାଇଁ ଆମେ ଧରିକି।
ଆଜ୍ଞା, ମୋ ନାଁ ସୁଶାନ୍ତ ବେହେରା।
କ'ଣ କହିବେ, ଇଏ ଯେଉଁ ମହିଳା, ତାଙ୍କ ପରିଚୟ କ'ଣ, ଇଏ ତାକୁ କେମିତି ଆପଣ ପାଇଲେ?
ଆଜ୍ଞା, ୟାଙ୍କ ପରିଚୟ ତ ନାହିଁ। ଇଏ ବାହାର ଦେଶର ଲୋକ, ସେ ଏଇଠିକି ଆସନ୍ତି। ତାଙ୍କ ବ୍ରେନ୍ ବି କିଛି କାମ କରେନି। ସେ ଏଇଠି ପଢ଼ନ୍ତି। ଆମ ପ୍ରଶାସନ ବି ଏତେ ମାନେ ତଳକୁ ଖସିଗଲା, ଯେଉଁଠି ବି ଯେକୌଣସି ଲୋକ ଅସୁବିଧାରେ ପଡ଼ୁଛି ବି, କଥା ବି ତାରି ସୁବିଧା କିଛି କରିପାରନ୍ତୁ ନାହିଁ। ତା ବାଦ ବି ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ୍ ଆମେ ନିଜ ଆଖିରେ ଦେଖିଲେ ବି ସେ କିଛି ବି ଷ୍ଟେପ୍ ନେଲେ ନାହିଁ।
ଅଫିସ ଆଗରେ ପୁଣି ପଡ଼ିଥିଲା।
ଅଫିସ ଏନ୍ଏସ୍ ଅଫିସ ସାମ୍ନାରେ ବି ସେ ପଡ଼ିଥାଏ। ଆମ ପବ୍ଲିକ ଲୋକ, ଆମ ପ୍ରଶାସନ ଲୋକ ତାଙ୍କ ଆଖି ଆଗରୁ ଆସିବାରୁ କଥା ବି ଯାଇକି ସେ ମେଡ଼ିକାଲ ଟ୍ରିଟମେଣ୍ଟ 2-3 ଦିନ ହେବ କରିଥିଲେ।